ଟଙ୍କା ପାଇଁ ବିଦ୍ୟା ବିକ୍ରି କରୁଥିବା ଲୋକ ଆଉ ଦେହ ବ୍ୟବସାୟ କରୁଥିବା ଲୋକ ମୋ ପାଇଁ ସମାନ। ୟା ହେଉଛି ମୋ ବିଚାର। ବିଦ୍ୟା ହାସଲ କରିବା ପାଇଁ ମୁଁ ସାଧନା କରିଛି, ଟଙ୍କା ରୋଜଗାର କରିବା ପାଇଁ ନୁହେଁ।
ବିଦ୍ୟା ହାସଲ କରିଛ ବୋଲି ଅଯଥା ଗର୍ବ କରନି କହିଦଉଛି। ତନ୍ତ୍ର ବିଦ୍ୟା ଛଡ଼ା ଅଧିକ କ'ଣ ଜାଣିଛ ତମେ? କିନ୍ତୁ ମୁଁ ତ ବାକି ସବୁ ବିଦ୍ୟାରେ ପାରଙ୍ଗମ। ବେଦ, ଉପନିଷଦ, ଗୀତା ଆଦି ଶଙ୍କରାଚାର୍ଯ୍ୟ, ରାମାନୁଜ ସମସ୍ତଙ୍କୁ ପଢ଼ି ସାରିଛି ମୁଁ। ତାହେଲେ ତମେ କୁହ, ଆମ ଦି ଜଣଙ୍କ ଭିତରୁ ବିଦ୍ୟାରେ କିଏ ବଡ଼?
କ'ଣ ହେଲା ରଘୁନାଥ? ବେଦ, ଉପନିଷଦ, ଶଙ୍କରାଚାର୍ଯ୍ୟ, ରାମାନୁଜ, କ'ଣ କେହି ତତେ ନିଆଁରୁ ବଞ୍ଚେଇବା ପାଇଁ ଆସିଲେ? ଶୁଣ ରଘୁନାଥ, ତତେ ତ ଭୂତ ଭବିଷ୍ୟ କିଛି ବି ଜଣା ନାହିଁ। ତୁ କେବଳ ତୋର ବର୍ତ୍ତମାନକୁ ନେଇ ବଞ୍ଚିଛୁ। ନା ଅତୀତରେ କ'ଣ ଘଟିଥିଲା ସେ ବିଷୟରେ ତୁ କିଛି ଜାଣିଛୁ, ନା ଭବିଷ୍ୟତରେ କ'ଣ ଘଟିବାକୁ ଯାଉଛି ସେ ବିଷୟରେ ବି କିଛି ଜାଣିଛୁ। ତୋ ବିଦ୍ୟା କେବଳ ଘଣ୍ଟି ହଲେଇ ପଥରକୁ ପୂଜା କରିବା ଭିତରେ ସୀମିତ, ତାଠୁ ଅଧିକ ଆଉ କିଛି ବି ନୁହେଁ।
ବାସ୍ ବାସ୍ କର କାଳୀଚରଣ, ନିଜ ସୀମା ଭିତରେ ରହି କଥାବାର୍ତ୍ତା କର। ଲୋକେ ମତେ ମା ଶ୍ରୀ ଚକ୍ରେଶ୍ୱରୀଙ୍କର ଚଳନ୍ତି ପ୍ରତିମା ବୋଲି ପୂଜା କରନ୍ତି, ଆଉ ମୁଁ ଯଦି ଏଠି ଧ୍ୟାନରେ ବସିବି ତାହେଲେ ସ୍ୱୟଂ ଦେବୀ ମାଙ୍କୁ ବି ଏଠି ଡାକି ନେଇ ଆସିପାରିବି।
ଅହଙ୍କାର ଏବେ ବି ତୋ ମନ ଭିତରେ ଅହଙ୍କାର ଭରି ରହିଛି ରଘୁନାଥ।
ଅହଙ୍କାର ନିଶା ତ ତତେ ଘାରିଛି କାଳୀଚରଣ। ମୋର ତୋ ପାଖରେ କାମ ଅଛି, ସେଥିପାଇଁ ମୁଁ ତତେ ତମେ ସମ୍ବୋଧନ କରି ଚାଲିଛି, କିନ୍ତୁ ତୁ ସେତିକି ବେଳୁ ମୋର ଅସମ୍ମାନିତ କରି ଚାଲିଛୁ। ମୋଠୁ ବେଶୀ ଅହଙ୍କାର ତୋ ପାଖରେ ଅଛି କାଳୀଚରଣ। ତୋର ଏ ସମସ୍ତ ବିଦ୍ୟାକୁ ଜାଳି ପୋଡ଼ି ଧ୍ୱଂସ କରିଦେବା ପାଇଁ କେବଳ ଗୋଟିଏ ଡିଆସିଲ କାଠି ଯଥେଷ୍ଟ। ତୋର ଏ ବିଦ୍ୟା କେବଳ ଅନ୍ୟର ଅନିଷ୍ଟ କରିବା ଛଡ଼ା କିଛି ବି କରିପାରିବନି। ମୋ ଭଳି ଯେ ଧର୍ମାତ୍ମା ତୋ ପାଖକୁ ଆସିବା ଆଦୌ ଉଚିତ ନଥିଲା।
ମୁଁ କିଏ ଆଉ ମୋ ବିଦ୍ୟା କ'ଣ କରିପାରେ ତତେ ସେଇଟା ଆଉ ଟିକେ ସମୟ ପରେ ଜଣାପଡ଼ିଯିବ ରଘୁନାଥ। ଏବେ ତତେ ତୋର ବାସ୍ତବ ରୂପ ଜାଣିବା ନିହାତି ଦରକାର।
ତୋ ଭଳି ଜଣେ ଗର୍ବୀ ଅହଙ୍କାରୀ ଠାରୁ ମୋର କିଛି ବି ଜାଣିବା ଦରକାର ନାହିଁ। ମୁଁ ଏବେ ଆସୁଛି।
ସାବଧାନ ରଘୁନାଥ, ମୋ ଇଚ୍ଛା ବିରୁଦ୍ଧରେ ତୁ ଏଠାରୁ ଗୋଟାଏ ପାଦ ବି ଆଗକୁ ବଢ଼ାଇଲେ ଯୋଉ ନିଆଁ ତୋ ଆଖି ସାମ୍ନାରେ ଜଳି ଉଠିଥିଲା ସେ ନିଆଁ ତୋ ଦେହରେ ଜଳିବ। ଯଦି ତୁ ତୋର ଲକ୍ଷ୍ୟ ହାସଲ କରିବା ପାଇଁ ଚାହୁଁଛୁ ତାହେଲେ ମୋ ପଛରେ ଆସ।
ଜଣା ନାହିଁ ମଣିଷ କୋଉ ପାଖଣ୍ଡି ପାଖରେ ଆସି ପହଞ୍ଚିଗଲା କେଜାଣି। କ'ଣ କରିବି, କ'ଣ କରିବି ମୁଁ ଏବେ? ମୋତେ ଶ୍ରୀଚକ୍ରକୁ ହାସଲ କରିବାକୁ ହେଲେ ଆର ପିଛା କରିବା ଛଡ଼ା ଅନ୍ୟ ଗତି ହିଁ ନାହିଁ।
ପ୍ରିୟମ୍ବଦା, ଆସିଲା ପରଠୁ ତୁ ଏମିତି ମାଙ୍କ ପାଖରେ ବସି ଆଖିରୁ ଲୁହ ଗଡ଼ଉଛୁ, କ'ଣ ହେଇଛି ତୋର କହ?
ଦେଖ ପ୍ରିୟମ୍ବଦା, ତୁ ଏମିତି ଚୁପଚାପ ବସିଲେ ମତେ ଡର ଲାଗୁଛି। କ'ଣ ହେଇଛି ତ କହ।
ମନ ଭିତରେ ଯେତେବେଳେ ଅନ୍ଧାର ମାଡ଼ି ଆସିଥାଏ ନା ମା, ସେତେବେଳେ ଏଇ ଦେବୀ ମାଙ୍କୁ ହିଁ ଆଲୋକ ଭରିବାକୁ ପଡ଼ିଥାଏ।
ତୋର କ'ଣ ହେଇଛି ମୁଁ ବୁଝିପାରୁନି। ତୁ ଆଜି ଏମିତି କ'ଣ କଥାବାର୍ତ୍ତା କରୁଛୁ? ଦେଖ ମା, ଯାହା ହେଇଛି ସେସବୁ କଥା ଭୁଲି ଯା। ଗୀତା ଆଉ କାର୍ତ୍ତିକର ସମ୍ପର୍କକୁ ନେଇ ତୁ ଯେଉଁ କଥା ଭାବୁଛୁ ସେମିତି କିଛି ବି ନୁହେଁ। ମୋ ପୁଅ ବୋଲି ମୁଁ ଏକଥା କହୁନି। ଏତେ ଦିନ ତୁ କାର୍ତ୍ତିକ ସାଙ୍ଗରେ ଘର ସଂସାର କଲୁଣି, ତାକୁ କ'ଣ ଚିହ୍ନି ପାରିଲୁନି?
ମା, ଇଏ ତ ପଥର ମୂର୍ତ୍ତି। ସତ ସତିକା ମା ଶ୍ରୀ ଚକ୍ରେଶ୍ୱରୀଙ୍କ ସହିତ କେମିତି ଦେଖା ହେଇପାରିବ?
ଆଲୋ ମା, ଶାସ୍ତ୍ର ପରା କହିଛି ସବୁ ଆତ୍ମା ତାରି ଦେହରୁ ଜାତ, ଆଉ ମୃତ୍ୟୁ ପରେ ତାରି ଦେହରେ ଲୀନ ହେଇଯାଏ। ମୁଁ ତ ମୋ ଛୋଟିଆ ବୁଦ୍ଧିରେ ଏତିକି କହିବି, ମଣିଷ ମଲା ପରେ ଯାଇ ତା ସାଙ୍ଗରେ ଦେଖା ହେଇପାରିବ।
ବଞ୍ଚିଥିଲା ବେଳେ କ'ଣ ମାଙ୍କ ସାଙ୍ଗରେ ଦେଖା ହେବା ସମ୍ଭବ ନୁହେଁ?
ସମ୍ଭବ ନୁହେଁ କାହିଁକି, କିନ୍ତୁ ବହୁତ କଠୋର ତପ କଲା ପରେ ଯାଇ ତା ସାଙ୍ଗେ ଦେଖା ହେଇପାରିବ। କେତେ ଯୁଗ ଲାଗିବ ସେ କଥା କିଏ କହିବ? ହେଲେ ତୁ ଏସବୁ କଥା ଆଜି ପଚାରୁଛୁ କାହିଁକି?
ମୁଁ ମା ଶ୍ରୀ ଚକ୍ରେଶ୍ୱରୀଙ୍କୁ ଦେଖା କରିବା ପାଇଁ ଚାହୁଁଛି ମା। ମତେ ଦେବୀ ମାଙ୍କ ସହିତ ଦେଖା ହେଇ ତାକୁ ବହୁତ କଥା ପଚାରିବାର ଅଛି। ମୁଁ ଦେବୀ ମାଙ୍କ ସହିତ ଦେଖା ହେବା ପାଇଁ ମୋ ନିଜ ଜୀବନକୁ ଦେବା ପାଇଁ ବି ରାଜି ଅଛି ମା, ନିଜ ଜୀବନ ଦେବା ପାଇଁ ରାଜି ଅଛି।
ଆଲୋ, ତୁ ଏମିତି ପାଗଳୀଙ୍କ ଭଳି କ'ଣ କଥାବାର୍ତ୍ତା କରୁଛୁ? ମା କ'ଣ କେବେ କାହାକୁ ଆସି ନିଜ ରୂପରେ ଦେଖାଦିଏ? ସେଥିପାଇଁ ପରା ଆମେ ଭକ୍ତମାନେ ଏଇ ପଥର ମୂର୍ତ୍ତିକି ପୂଜା କରୁଛେ, ତାରି ଆଗରେ ଆମର ଦୁଃଖ ସୁଖ ସବୁ ଜଣାଉଛେ। ହେଲେ ତୁ କେବେ ଶୁଣିଛୁ ସିଏ ଆମକୁ ତାର ଉତ୍ତର ଦେବା? ଏସବୁ ବିଶ୍ୱାସ ଉପରେ ନିର୍ଭର କରେ। ସେଥିପାଇଁ ପରା କଥାରେ ଅଛି, ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର।
ତାମାନେ କ'ଣ ଦେବୀ ମାଙ୍କ ସହିତ ମୋର ସାକ୍ଷାତ ଦେଖା ହେଇପାରିବନି? ତାଙ୍କ ସହିତ ଦେଖା ହେବା ପାଇଁ କ'ଣ ଆଉ କିଛି ବି ରାସ୍ତା ନାହିଁ ମା?
ତୋ ଶ୍ୱଶୁର ମୋତେ ଗୋଟେ କଥା କହୁଥିଲେ, ସେ କଥା କେତେ ସତ କେତେ ମିଛ ସେ କଥା ଜାଣିବାକୁ ମୁଁ କେବେ ଚେଷ୍ଟା ବି କରିନି। ସିଏ କହୁଥିଲେ ଏ ଗାଁରେ ଯେତେବେଳେ ସମସ୍ତେ ଶୋଇପଡ଼ନ୍ତି ଆଉ ଚାରିଆଡ଼ ସୁନସାନ ହେଇଯାଏ, ରାତି ଅଧରେ ମା ମନ୍ଦିର ଛାଡ଼ି ବାହାରକୁ ବାହାରେ। ପୁରା ଗାଁ ବୁଲି ସମସ୍ତଙ୍କ ଦେଖାରଖା କରେ ଆଉ ସମସ୍ତଙ୍କ ଭଲ ମନ୍ଦ ନିଜ ଆଖିରେ ଦେଖେ। ଥରେ ଗୋଟେ ଲୋକ ମା ରାତି ଅଧରେ ଭ୍ରମଣ କରୁଛନ୍ତି ବୋଲି ଜାଣିପାରିଲା। ସେଠୁ ସିଏ ମାଆଙ୍କୁ ଦେଖିବ ବୋଲି ସମସ୍ତଙ୍କ ଅଜାଣତରେ ରାତି ଅଧରେ ମନ୍ଦିରରେ ଯାଇ ମାଆଙ୍କ ମୂର୍ତ୍ତି ସାମ୍ନାରେ ଶୋଇ ରହିଲା। ମାଆଙ୍କର ଯେତେବେଳେ ଗାଁ ବୁଲିଯିବାର ବେଳ ହେଲା, ମା ତାକୁ ଦେଖି ପଚାରିଲେ, ମୁଁ ତ ଗାଁ ବୁଲିଯିବାକୁ ବାହାରିଛି, ତୁ ଏଠି ମୋ ମୂର୍ତ୍ତି ସାମ୍ନାରେ କାହିଁ ଶୋଇଛୁ? ତୋର କ'ଣ କିଛି ଅଭିଳାଷ ଅଛି? ସେଠୁ ସେ ଲୋକ ମାଆଙ୍କୁ ସାମ୍ନାରେ ଦେଖି ପୁରା ଡରରେ କମ୍ପିବାକୁ ଲାଗିଲା। ସେଇ ଭୟରେ ତା ଜୀବନ ବି ଚାଲିଗଲା। ଏକଥା ମୋତେ ତୋ ଶ୍ୱଶୁର କହୁଥିଲେ।
ତାମାନେ କ'ଣ ଜଣେ ଚାହିଁଲେ ଦେବୀ ମାଙ୍କୁ ନିଶ୍ଚୟ ଦେଖିପାରିବ?
ସେ କଥା କିଏ କହିପାରିବ? ତୋ ଶ୍ୱଶୁର କହୁଥିଲେ, ମୁଁ ଶୁଣିଥିଲି। ହୁଏତ ସତ ହେଇପାରେ। ବିଶ୍ୱାସ ନଥିଲେ ଲୋକେ କ'ଣ ମିଛୁଟାରେ ତାକୁ ଏତେ ପୂଜା ଅର୍ଚ୍ଚନା କରୁଥାନ୍ତେ?
ବାପା ଆପଣଙ୍କୁ କହିଥିଲେ ମାନେ ଏକଥା କେବେ ମିଛ ହେଇନଥିବ ମା।
ହଠାତ୍ ତୋର ଆଜି କ'ଣ ହେଇଛି ମୁଁ କିଛି ବୁଝିପାରୁନି। ତୁ ମୋତେ ଏସବୁ କଥା କାହିଁକି ପଚାରୁଛୁ? ମାକୁ ଦର୍ଶନ କରିବା ପାଇଁ ତୋର ଆଜି ଏତେ ଜୋରରେ ଇଚ୍ଛା କାହିଁ ହେଉଛି? ଦେଖ ମା, ଏସବୁ ପିଲାଳିଆମି ଛାଡ଼। ଯଦି ମାକୁ ତୋର କିଛି ପଚାରିବାକୁ ଅଛି ତାହେଲେ ଏଇଠି ମା ମୂର୍ତ୍ତି ସାମ୍ନାରେ ବସି ପଚାରେ। ଭାବିନେ କି ତୁ ମାକୁ କହୁଛୁ।
ନାଇଁ ମା, ମୁଁ ଦେବୀ ମାଙ୍କୁ ପ୍ରତ୍ୟକ୍ଷରେ ଦେଖିବା ପାଇଁ ଚାହେଁ।
କିନ୍ତୁ କାହିଁକି? ପ୍ରିୟମ୍ବଦା, ପ୍ରିୟମ୍ବଦା, ଆଶ୍ଚର୍ଯ୍ୟ, ଭଉଣୀ ଘରୁ ଆସିବା ପରଠୁ ଏ ପ୍ରିୟମ୍ବଦା ଏମିତି ଅଜବ ଅଜବ କ'ଣ କଥାବାର୍ତ୍ତା କରୁଛି। ମୋତେ ଏବେ ଯାଇ କାର୍ତ୍ତିକକୁ ପଚାରିବାକୁ ପଡ଼ିବ ପ୍ରକୃତରେ ସେଠି ହେଲା କ'ଣ। ହେ ମା ଶ୍ରୀ ଚକ୍ରେଶ୍ୱରୀ, ମୋ ପରିବାରକୁ ରକ୍ଷା କରେ ମା। ପାରୁଛୁ ଯଦି ଏ ବୁଢ଼ୀର ଜୀବନ ନେଇଯା, ହେଲେ ଏ ପରିବାରକୁ ଭାଙ୍ଗି ଦେ ନା ମା।
ଏବେ କହ, କ'ଣ ତୋର ଲକ୍ଷ୍ୟ, କ'ଣ ତୋର ପ୍ରକୃତ ଉଦ୍ଦେଶ୍ୟ? କେବଳ ଶ୍ରୀ ନା ଆଉ କିଛି?
ଶ୍ରୀ ତ କେବଳ ମୋ ସାଧନାର ସିଦ୍ଧି ପଥରେ ଏକ ପ୍ରତିବନ୍ଧକ ମାତ୍ର। ତେଣୁ ମୋ ଜୀବନର ପ୍ରକୃତ ଲକ୍ଷ୍ୟ ଶ୍ରୀ ନୁହେଁ କାଳିଚରଣ। ମୋ ଜୀବନର ପ୍ରକୃତ ଲକ୍ଷ୍ୟ ଶ୍ରୀଚକ୍ର। ପ୍ରତି 21 ବର୍ଷରେ ଥରେ ଦୁର୍ଗାଷ୍ଟମୀ ଦିନ ଶ୍ରୀଚକ୍ର ଭୂମିଗର୍ଭରୁ ଉପରକୁ ଆସି ଭକ୍ତମାନଙ୍କୁ ଦର୍ଶନ ଦେଇ ଚାଲିଯାଏ ଭୂଇଁର ଅତଳ ଗର୍ଭକୁ। ଆଉ ପୁଣି ଥରେ ଶ୍ରୀଚକ୍ରକୁ ଦର୍ଶନ କରିବା ପାଇଁ ହେଲେ ଆହୁରି 21 ବର୍ଷ ଅପେକ୍ଷା କରିବାକୁ ପଡ଼ିଥାଏ। ଏଥର 21 ବର୍ଷ ପରେ ଦୁର୍ଗାଷ୍ଟମୀ ପଡ଼ିବାକୁ ଆଉ ମାତ୍ର 42 ଦିନ ବାକି କାଳିଚରଣ। ଆଉ ମୁଁ ଚାହୁଁଛି ଏଥର ଶ୍ରୀଚକ୍ର ଭୂମିଗର୍ଭରୁ ଉପରକୁ ଆସିବା ମାତ୍ରେ ଆଉ ଭିତରକୁ ଯିବନି। ସବୁଦିନ ପାଇଁ ଶ୍ରୀଚକ୍ର ମୁଁ ହାସଲ କରିନେବି। ମୁଁ ଶ୍ରୀଚକ୍ର ସବୁଦିନ ପାଇଁ ମୋର ହେଇଯିବ, ମୋର। ଏ ହେଉଛି ମୋ ଜୀବନର ଅସଲ ଲକ୍ଷ୍ୟ କାଳିଚରଣ, ଶ୍ରୀଚକ୍ର।
ଚୁପ୍ କର ମୂର୍ଖ! ଶ୍ରୀଚକ୍ର ତୋ ଜୀବନର ଅସଲ ଲକ୍ଷ୍ୟ ନୁହେଁ। ଶ୍ରୀଚକ୍ର ମୋ ଜୀବନର ଅସଲ ଲକ୍ଷ୍ୟ, ମୋ ଜୀବନର। ଶ୍ରୀଚକ୍ରକୁ ମୁଁ ହାସଲ କରିବା ପାଇଁ ଚାହେଁ ରଘୁନାଥ ଚକ୍ରାଧିକାରୀ। ଶ୍ରୀଚକ୍ରକୁ ମୁଁ ମୋ ହାତରେ ଧରିବା ପାଇଁ ଚାହେଁ ମୁଁ।
ଆପଣ କ'ଣ ଭାବିଛନ୍ତି ଆପଣ ଏକା ଶ୍ରୀଚକ୍ର ପାଇବାକୁ ଅପେକ୍ଷା କରି ରହିଛନ୍ତି?
କ'ଣ କହିଲୁ? କ'ଣ କହିଲୁ ତୁ? ତୋର ବି ଶ୍ରୀଚକ୍ର ଦରକାର? ଚୁପ୍ କର ବଦମାସ। ଶ୍ରୀଚକ୍ର କୌଣସି ପିଲା ଖେଳ ନୁହେଁ ଯେ ଶ୍ରୀଚକ୍ର ତୋ ଦରକାର ବୋଲି କହିଦେଲୁ ତୁ। ଶ୍ରୀଚକ୍ର ହେଉଛି ମା ଶ୍ରୀ ଚକ୍ରେଶ୍ୱରୀଙ୍କର ଜୀବନ୍ତ ସତ୍ତା। ଆଉ ଶ୍ରୀଚକ୍ର ଉପରେ କେବଳ ମୋର ଅଧିକାର ଅଛି, ମୋର।
ଶୁଣ ରଘୁନାଥ ଚକ୍ରାଧିକାରୀ, ମୁଁ ଶ୍ରୀଚକ୍ର ପାଇବା ପାଇଁ ବର୍ଷ ବର୍ଷ ଧରି ସାଧନା କରି ଆସୁଛି। ମୁଁ ମୋର ସବୁ କିଛି ତ୍ୟାଗ କରିଦେଇ ମଶାଣିରେ କାଳୀ ମାକୁ ପୂଜା କରୁଛି। ମା ଶ୍ରୀ ଚକ୍ରେଶ୍ୱରୀର ଦୁର୍ଗାଷ୍ଟମୀକୁ ମୁଁ ଅପେକ୍ଷା କରିଛି। ମୁଁ ଶ୍ରୀଚକ୍ର ହାସଲ କରିବା ହେଉଛି ମୋ ଜୀବନର ଅନ୍ତିମ ଲକ୍ଷ୍ୟ। ଆଉ ଏବେ ତୁ ଆସି କହୁଛୁ ଶ୍ରୀଚକ୍ର ହାସିଲ କରିବା ପାଇଁ ମୋର ସାହାଯ୍ୟ ଦରକାର? ଅସମ୍ଭବ, ଅସମ୍ଭବ ରଘୁନାଥ ଚକ୍ରାଧିକାରୀ, ଅସମ୍ଭବ। ଶୁଣ ରଘୁନାଥ ଚକ୍ରାଧିକାରୀ, ମୁଁ ତୋତେ ସାବଧାନ କରେଇ ଦଉଛି। ଶ୍ରୀଚକ୍ର ଆଉ ମୋ ଭିତରେ ତୁ ବାଧା ହେବାକୁ ଚେଷ୍ଟା କଲେ ତାହେଲେ
ତାହେଲେ କ'ଣ କରିବୁ ତୁ?
ମୁଁ ଶ୍ରୀଚକ୍ର ପାଇଁ ତୋ ମୁଣ୍ଡ କାଟିଦେବି।
ବାମନ ହେଇ ଚନ୍ଦ୍ରକୁ ହାତ ବଢୁଛୁ ତୁ, ପିମ୍ପୁଡ଼ି ହେଇ ରୁଖାକୁ ଚଢ଼ିଗଲୁ ବୋଲି ସ୍ୱର୍ଗକୁ ଚଢ଼ିବା ପାଇଁ ଚାହୁଁଛୁ ତୁ?
ରଘୁନାଥ,
ପାଟି ବନ୍ଦ କର। ଶ୍ରୀଚକ୍ର ପରମ ପବିତ୍ର ଚକ୍ର। ତୋ ଭଳି ପାଖଣ୍ଡି ତାକୁ ହାସଲ କରିବା ତ ଦୂରର କଥା, ଶ୍ରୀଚକ୍ରକୁ ଦୂରରେ ଥାଇ ଦର୍ଶନ କରିବା ପାଇଁ ବି ତୋର ଯୋଗ୍ୟତା ନାହିଁ।
ଶ୍ରୀଚକ୍ରକୁ ହାସଲ କରିବା ପାଇଁ ଚାହିଁଦେଲେ ଖାଲି ଶ୍ରୀଚକ୍ର ହାସଲ ହେଇଯାଏନି ରଘୁନାଥ ଚକ୍ରାଧିକାରୀ।
ସେଥିପାଇଁ ସାଧନା ଦରକାର। ଘରେ କିମ୍ବା ମନ୍ଦିରରେ ବସି ଖାଲି ସୁହା ସୁହା କରିଦେଲେ ଶ୍ରୀଚକ୍ର ହାସଲ ହେଇଯାଏନି। ସେଇଥିପାଇଁ ଦୁନିଆ ବୁଲିବା ଦରକାର, ଦୁନିଆ।
ପିଲାଦିନୁ ମହାଦେବଙ୍କୁ ଆରାଧନା କରି ଶ୍ରୀଚକ୍ରକୁ ହାସଲ କରିବା ପାଇଁ ମୁଁ ସାଧନା କରି ଆସୁଛି କାଳୀଚରଣ। ସେଥର ଉତ୍ସବ ଦିନ ଯଦି ଶ୍ରୀମନ୍ଦିରରେ ଜନ୍ମ ନଥାନ୍ତା, ତାହେଲେ 21 ବର୍ଷ ତଳୁ ମୁଁ ଶ୍ରୀଚକ୍ରକୁ ହାସଲ କରିନେଇ ସାରିଥାନ୍ତି। ତୁ ତ ଗୋଟେ ସାମାନ୍ୟ ତାନ୍ତ୍ରିକ, ତେଣୁ ତୁ ତ ତନ୍ତ୍ର ବିଦ୍ୟା ଭିତରେ ସୀମିତ ରହ କାଳୀଚରଣ। ମୁଁ ମାନୁଛି ୟା ଭିତରେ ତୁ ଅନେକ ସାଧନା କରି ଆସିଛୁ, ତେଣୁ ମୋ ସାଧନାରେ ବିଘ୍ନ ଠିଆ ହେଇଥିବା ଶ୍ରୀକୁ ସବୁଦିନ ପାଇଁ ତୁ ରାସ୍ତାରୁ ଦୂରେଇ ଦେ। ମୁଁ କଥା ଦେଉଛି, ଲକ୍ଷେ ନୁହେଁ କି କୋଟିଏ ନୁହେଁ, ମୁଁ ତତେ ସୁନାର ପାହାଡ଼ ଉପରେ ଛିଡ଼ା କରିଦେବି କାଳୀଚରଣ, ସୁନାର ପାହାଡ଼ ଉପରେ। ତେଣୁ ତୁ ସବୁ କଥା ଭୁଲି ଯାଇ ଶ୍ରୀ ଉପରେ ଧ୍ୟାନ ଦେ, ଶ୍ରୀଚକ୍ର ଉପରେ ନୁହେଁ।
ରଘୁନାଥ!
ଚୁପ୍ କର। ତୁ ଯଦି ମୋ କାମ ନ କରିବୁ ତୋ ଭଳି ହଜାର ମିଳିବେ ଯିଏ ଶ୍ରୀକୁ କାବୁ କରି ମୋତେ କଣ୍ଟାମୁକ୍ତ କରିବ। ଆସୁଛି ତୋ ପାଖକୁ ଆସି ବହୁତ ବଡ଼ ଭୁଲ କରିଦେଲି।
ରହିଯା ରଘୁନାଥ, ଯିବା ପୂର୍ବରୁ ଶ୍ରୀଚକ୍ର ବାବଦରେ ତୁ କଣ ଜାଣୁ ତାହା କହିଦେଇ ଯା।
ଶ୍ରୀଚକ୍ର ହେଉଛି ବୀରମିତ୍ରପୁର ରାଜ୍ୟର 190 ବର୍ଷର ଇତିହାସ। ଆଉ ଶ୍ରୀଚକ୍ର ବାବଦରେ ଯାହା ମୁଁ ଜାଣିଛି ଏ ଦୁନିଆରେ ଆଉ କେହି ବି ଜାଣିନାହାନ୍ତି। ତାର ପ୍ରମାଣ ବି ଅଛି ମୋ ପାଖରେ। ଆଉ ସେ ପ୍ରମାଣ ହେଉଛି ବୀରମିତ୍ରପୁର ରାଜ୍ୟର ଇତିହାସ, ଏଇ ଚକ୍ରଶାସ୍ତ୍ର।
ବାସ୍, ଏତିକି ଜାଣି ତୁ ନିଜକୁ ସର୍ବଜ୍ଞ ବୋଲି ଭାବୁଛୁ?
ମାନେ?
ମାନେଟା ହେଲା ଏ ବହିରେ ଅନେକ ପୃଷ୍ଠା ଆଗକୁ ଚିରି ଯାଇଛି, ଆଉ ଯାହା ଚିରି ଯାଇଛି ସେ ବିଷୟରେ ତୁ କିଛି ଜାଣୁ?
ଯାହା ଚିରି ଯାଇଛି ତାହା ସବୁଦିନ ପାଇଁ ନଷ୍ଟ ହେଇସାରିଛି, ଆଉ ଯାହା ଅଛି ତାକୁ ମୁଁ ତନ୍ନ ତନ୍ନ କରି ପଢ଼ି ସାରିଛି।
ବୀରମିତ୍ରପୁର ଇତିହାସରେ ଶ୍ରୀଚକ୍ର ଉପରେ ନଜର ଥିଲା ତିନି ଜଣଙ୍କର। ଜଣେ ଥିଲେ ରାଜପୁରୋହିତ, ଜଣେ ଥିଲେ ସେନାପତି, ଆଉ ତୃତୀୟ ବ୍ୟକ୍ତି ହେଲେ ତାନ୍ତ୍ରିକ କାଳ ଭୈରବ। ଆଉ ସେ କାଳ ଭୈରବ କିଏ ତା ବିଷୟରେ କିଛି ଜାଣିବା ପାଇଁ ଚେଷ୍ଟା କରିଛୁ?
ସିଏ ତା 190 ବର୍ଷ ତଳ ଇତିହାସ କାଳୀଚରଣ, ତା ପଛକୁ ପଛ ହେଇ 3-4 ପିଢ଼ି ବିତି ସାରିଲାଣି। ତେଣୁ ସେଇ ସବୁର ଏବେ କିଛି ବି ଦରକାର ନାହିଁ।
ସେଇଥିପାଇଁ ମୁଁ ତତେ କହୁଥିଲି ରଘୁନାଥ, ଖାଲି ଘରେ ବସିଗଲେ ହବନି, ଦୁନିଆ ବୁଲିବାକୁ ପଡ଼ିବ। ଦୁନିଆ, ଭୂତ, ଭବିଷ୍ୟ, ବର୍ତ୍ତମାନ ସବୁ କିଛି ଜାଣିବାକୁ ପଡ଼େ।
ଆଚ୍ଛା, ଭୂତ, ଭବିଷ୍ୟତ, ବର୍ତ୍ତମାନକୁ ଜାଣି ଦୁନିଆ ଦେଖି ତୁ ମୋଠୁ ଅଧିକା କ'ଣ ଜାଣିଛୁ କାଳୀଚରଣ? କହ ମତେ।
ପ୍ରିୟମ୍ବଦା, ପ୍ରିୟମ୍ବଦା, ପ୍ରିୟମ୍ବଦା।
କାର୍ତ୍ତିକ।
ହଁ।
କାର୍ତ୍ତିକ।
ହଁ।
ଆରେ ତୁ ଏବେ ଆସୁଛୁ? କ'ଣ ହେଇଛି କାର୍ତ୍ତିକ? ତୁ ଏତେ ଚିନ୍ତାରେ ଥିଲା ଭଳି ଜଣା ପଡୁଛୁ।
ମା, ମୁଁ ଘର ସାରା ଖୋଜି ସାରିଲିଣି, ବାହାରେ ବି ଖୋଜି ସାରିଲିଣି, ହେଲେ ପ୍ରିୟମ୍ବଦା ଖୋଜିକି ପାଉନି। କୁଆଡ଼େ ଗଲା ସେ? କୁଆଡ଼େ ଯାଇଛି ତୋତେ କହିକି ଯାଇଛି କି?
ନାଇଁ, ମତେ ତ କିଛି କହିନି। ହେଲେ ତୁ ଏତେ ବ୍ୟସ୍ତ ହେଇ ପଡୁଛୁ କାହିଁକି? ଆରେ ଘରେ ଯଦି ନଥିବ, ଏଇଠି କୋଉଠି ଯାଇଥିବ ସିଏ। କ'ଣ ଗୀତା ସାଙ୍ଗରେ ବେଶୀ ଝଗଡ଼ା ହେଲା କି? ଆରେ ଘରୁ ଗଲାବେଳେ ଗୀତା ଉପରେ ବହୁତ ଜୋରରେ ରାଗିକିରି ଯାଇଥିଲା। ସେଠୁ ଫେରିଲା ପରେ ମାଙ୍କ ସାମ୍ନାରେ ବସି ବଡ଼ ଅଜବ ଅଜବ କଥା କହୁଥିଲା। ହେଲେ ତୁ ଏତେବେଳେ ଯାଏଁ କ'ଣ କରୁଥିଲୁ କାର୍ତ୍ତିକ? ସେଠି କ'ଣ ବେଶୀ ଝଗଡ଼ା ହେଲା କିରେ?
ନାଇଁ ମା, ସେଠି ଝଗଡ଼ା ହେଇନି, ଦି ଜଣଙ୍କ ଭିତରେ ମିଳାମିଶା ହେଇଗଲା। ପ୍ରିୟମ୍ବଦା ନିଜର ଭୁଲ ବି ବୁଝିପାରିଲା।
କ'ଣ ବୁଝିଗଲା କିରେ କାର୍ତ୍ତିକ? ଯଦି ବୁଝି ଯାଇଥାନ୍ତା ତାହେଲେ ସେଠୁ ଫେରି ମାଙ୍କ ଆଗରେ ବସିକିରି ଏମିତି ଆଖିରୁ ଲୁହ ଗଡ଼େଇଥାନ୍ତା? ଇଏ ସବୁ ମନ ବୁଝିବା କଥା। ଅସଲରେ ତ ଏ ଘରେ କାହାର ନଜର ଲାଗିଗଲାଣି। କାହିଁକି ନା ଏ ଘରେ ଦିନେ ଯଦି ଖୁସି ଅଛି, 15 ଦିନ ମୁହଁ ଫୁଲାଫୁଲି। ୟାକୁ ହିଁ କ'ଣ ସଂସାର କୁହାଯାଏ? ଶୁଣୁ କାର୍ତ୍ତିକ, ମୋ ମନକୁ ଗୋଟେ କଥା ଆସୁଛି। ଚାଲେ ଆମେ ଘରେ ଗୋଟେ ଗ୍ରହ ଶାନ୍ତି ହୋମ କରିବା, ପୂଜା କରିବା, ତାହେଲେ ଯାଇ ଏ ଘରକୁ ଶାନ୍ତି ଫେରି ଆସିବ।
ଏସବୁ ପରେ ମା, ତୁ ଆଗ କହ ପ୍ରିୟମ୍ବଦା କୁଆଡ଼େ ଗଲା?
ଆରେ ସେଠୁ ଫେରିଲା ପରେ ଏଇ ପୂଜା ଘରେ ମାଙ୍କ ସାମ୍ନାରେ ବସିଥିଲା। ମତେ ପଚାରିଲା, ମା, ମା ଶ୍ରୀ ଚକ୍ରେଶ୍ୱରୀଙ୍କ ସାଙ୍ଗରେ କେମିତି ଦେଖା ହବ, ସିଏ ସତରେ ଏ ଦୁନିଆରେ ଅଛନ୍ତି କି ନାହିଁ, ମୁଁ ତାଙ୍କୁ ଦେଖା କରିବାକୁ ଚାହେଁ। ଏମିତି କେତେ କ'ଣ ପଚାରିଲା। ଆରେ କାର୍ତ୍ତିକ, ମୁଁ ତ ଆଜି ଯାଏଁ ମା ଶ୍ରୀ ଚକ୍ରେଶ୍ୱରୀଙ୍କୁ ଦେଖିନି, ତାଙ୍କ ସାଙ୍ଗରେ କେମିତି ଦେଖାହବ ସେ କଥା ମୁଁ ତାକୁ କେମିତି କହିବି? ତୋ ବାପାଙ୍କ ପାଖରୁ ଯାହା ଶୁଣିଥିଲି ତାକୁ ସେଇଆ କହିଲି। କିନ୍ତୁ କାହିଁକି କେଜାଣି ମତେ ଲାଗିଲା କାର୍ତ୍ତିକ, ପ୍ରିୟମ୍ବଦା ଆଉ ଏ ଦୁନିଆରେ ନାହିଁ, ସିଏ ଗୋଟେ ଅଲଗା ଦୁନିଆରେ ବୁଲୁଛି।
କ'ଣ ହେଲା? ଅଲଗା ଦୁନିଆରେ ବୁଲୁଛି? ତାହେଲେ ପ୍ରିୟମ୍ବଦା ଗଲା କୁଆଡ଼େ?